ଚାଷୀଙ୍କ ପାଇଁ ଆସିଲା ପୁଣି ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି ଏବଂ ପିଏମ୍ କିଷାନ ଯୋଜନାର 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଆସନ୍ତା 28 ତାରିଖରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ସେହି କିସ୍ତିଟି ପାଇବା ପାଇଁ ଆପଣଙ୍କୁ ପ୍ରଥମେ eKYC କରିନେବା ନିହାତି ଆବଶ୍ୟକ। ଯଦି ଆପଣମାନେ eKYC କରିନାହାନ୍ତି, ତେବେ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଯଦି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ କରିନାହାନ୍ତି, ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେଣୁକରି ସମୟ ପୂର୍ବରୁ ଆପଣମାନେ ପ୍ରଥମେ eKYC ଏବଂ ଲ୍ୟାଣ୍ଡ ସିଡ଼ିଂ କରିନିଅନ୍ତୁ। ତତ୍ ସଙ୍ଗେ ସଙ୍ଗେ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ମଧ୍ୟ କରିଦିଅନ୍ତୁ। ଆସନ୍ତା 28 ତାରିଖରେ ପଡ଼ିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଅନେକ ଚାଷୀ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରି ରହିଥିଲେ ଯେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି କେବେ ପଡ଼ିବ ବୋଲି। ଯଦି ଆପଣଙ୍କ ସବୁ କାଗଜପତ୍ର ରେଡ଼ି ଅଛି, ତେବେ ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ମଧ୍ୟ ପାଇନାହାନ୍ତି, ସେମାନେ ମିଶିକି ଏକାଥରକେ ପାଇବେ 13ତମ ଏବଂ 14ତମ କିସ୍ତି ମିଶିକି 4000 ଟଙ୍କା। ଯଦି ଆପଣମାନେ eKYC କରିନାହାନ୍ତି, ଅତି ଶୀଘ୍ର eKYC complete କରିଦିଅନ୍ତୁ। ଆପଣଙ୍କୁ ଯଦି ଏହି ଅପଡେଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।